ଭୋକିଲା ତାଲିକାରେ ଓଡ଼ିଶା ଦ୍ୱିତୀୟ ବୋଲି ବିରୋଧୀ ଦଳ ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବକୁ ନେଇ ବିଧାନସଭାରେ ବେଶ୍ ସରଗରମ ଆଲୋଚନା ହୋଇଛି। ବଜେଟ୍ ଅଧିବେଶନ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଶାସକ ବିରୋଧୀ ଏଭଳି ମୁହାଁମୁହିଁ ହୋଇନଥିଲେ। କ୍ଷୁଧାମୁକ୍ତି ଅଭିଯାନର ଦ୍ୱାହି ଦେଇ ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳ ଯୋଗାଇବା ଦ୍ୱାରା ରାଜ୍ୟବାସୀଙ୍କୁ ପ୍ରତାରିତ କରିଛନ୍ତି ବୋଲି କହିଛି କଂଗ୍ରେସ। ବିଭାଗୀୟ ମନ୍ତ୍ରୀ ମଧ୍ୟ ଉପା ସରକାରର ଦୋମୁହାଁ ନୀତି ନେଇ ନିଜ ଉତ୍ତରରେ ଜୋରଦାର ଭାବେ ଟାର୍ଗେଟ କରିଥିଲେ ବିରୋଧୀ ଦଳକୁ। ଆରପଟେ ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ବିରୋଧୀ କକ୍ଷତ୍ୟାଗ କରିଥିଲେ।
ରାଜ୍ୟ ସରକାରଙ୍କ କ୍ଷୁଧାମୁକ୍ତି ଅଭିଯାନ ଏକ ପ୍ରହସନ। ଏହା ପ୍ରମାଣିତ ହୋଇଛି ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥା ଦ୍ୱାରା। ଭୋକିଲା ତାଲିକାରେ ଓଡ଼ିଶା ଦ୍ୱିତୀୟ। ଏନେଇ ବିରୋଧୀ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ମିଛୁଆ ବୋଲି କହିଛନ୍ତି ମୁଖ୍ୟ ସଚେତକ ପ୍ରସାଦ ହରିଚନ୍ଦନ। ରାଜ୍ୟରେ ଚାଷ ଜମି ପରିମାଣ କମିବା ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଟଙ୍କିକିଆ ଚାଉଳ ଯୋଗାଣ ନାଁରେ ଭୋକିଲାଙ୍କ ସଂଖ୍ୟା ଲୁଚାଇବାକୁ ସରକାର ଚେଷ୍ଟା କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଏନ୍ଏସ୍ଏସ୍ଓ ରିପୋର୍ଟ ଆମ ରାଜ୍ୟବାସୀଙ୍କ ମୁଣ୍ଡକୁ ତଳି କରିଦେଇଛି। ଏ ହେଉଛି ଏ ସରକାର ଏବଂ ଏ ମୁଖ୍ୟମନ୍ତ୍ରୀଙ୍କର ଏଇ ହେଉଛି ସଫଳତା 13 ବର୍ଷର ଏ ଶାସନର।
ମୁଖ୍ୟମନ୍ତ୍ରୀ ଗରିବଙ୍କ ପରିସ୍ଥିତି ଠିକ୍ ଭାବେ ବୁଝିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଖାଦ୍ୟ ନିରାପତ୍ତା ଆଇନ ଆସିବା ପୂର୍ବରୁ ଓଡ଼ିଶାରେ ଟଙ୍କିକିଆ ଚାଉଳ ଯୋଜନା ଘୋଷଣା ହେଲା। ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥା ଦେଇଥିବା ରିପୋର୍ଟର ସତ୍ୟତା ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସନ୍ଦେହ ପ୍ରକାଶ କରିଥିବା ବେଳେ ରାଜ୍ୟରେ ବିରୋଧୀ କଂଗ୍ରେସ ଏହାକୁ ଆଧାର କରି କିଭଳି ଯୁକ୍ତି କରୁଛି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି।
ଗୋଟେ ରାଜ୍ୟ ଯୋଉଟା 7 ନମ୍ବରରେ ଅଛି ପର କ୍ୟାପିଟା ଇନକମ୍ରେ, ସେଟା ଫେର ହଙ୍ଗରରେ କେମିତି 1 ନମ୍ବର ହେବ? So the report is based on sample survey and it is indicative director, that is it. ଏଇଟା ଫାଇନାଲ ରିପୋର୍ଟ ନୁହେଁ କି ଏଇଟା ତଥ୍ୟ ଭିତ୍ତିକ ନୁହେଁ।
ଦୀର୍ଘ ସମୟ ଧରି ଗୃହ ଭିତରେ ଶାସକ ବିରୋଧୀଙ୍କ ମଧ୍ୟରେ ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥାର ରିପୋର୍ଟକୁ ନେଇ କଥା କଟାକଟି ହୋଇଥିଲା। ଏପରିକି ରିପୋର୍ଟକୁ ଚର୍ଚ୍ଚାକୁ ଆଣିବାରେ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଭୂମିକା ରହିଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଶେଷରେ ମନ୍ତ୍ରୀଙ୍କ ଉତ୍ତରରେ କ୍ଷୁବ୍ଧ ହୋଇ ବିରୋଧୀ କକ୍ଷ ତ୍ୟାଗ କରିଥିଲେ। Bureau report, Kanak TV.